ବସରେ ନଥିଲା କାଚ, ଗଣିଲେ 10,000 ଫାଇନ। ଶ୍ରୀରାମଜୀ ବସ୍କୁ 10,000 ଟଙ୍କା ଫାଇନ, ଫିଟନେସ୍ ବାତିଲ ସହ ବସ୍କୁ ସିଜ୍ କରାଯାଇଛି। ଶ୍ରୀରାମଜୀ ବସ୍ ବିପଦଜନକ ଭାବେ ଯାତ୍ରୀମାନଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ବସ୍ର ସାମ୍ନା କାଚ ଭାଙ୍ଗିଯିବା ସତ୍ତ୍ୱେ ବିପଦପୂର୍ଣ୍ଣ ଅବସ୍ଥାରେ ଚାଳକ ବସ୍ଟିକୁ ଚଳାଉଥିଲା। ଭଦ୍ରକ ପରିବହନ ବିଭାଗର ଅତିରିକ୍ତ ପରିବହନ ଅଧିକାରୀ ବାମଦେବ ସାହୁ ଏବଂ ଟିମ୍ ଖବର ପାଇ ଚରମ୍ପା ନିକଟରେ ବସ୍କୁ ଅଟକାଇଥିଲେ। ପରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଥିଲା। ପରେ ଏହି ବସ୍ର ଚାଲାଣ କାଟି ଫାଇନ କରି ସିଜ୍ କରାଯାଇଛି। ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ରେ ସ୍ଥାନାନ୍ତରିତ କରିଥିଲେ ଭଦ୍ରକ ଆରଟିଓ କର୍ମଚାରୀ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।